ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣେ ଶରଣ ପଶି ଆପଣମାନଙ୍କର ଅତିଶୟ ଭଲ ପାଉଥିବା ଏହି କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାକୁ ଆପଣମାନଙ୍କ ଆଗରେ ରଖିଛୁ, ଯେଉଁ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଆଗତ ଭବିଷ୍ୟତ ସମ୍ପର୍କରେ କହିଛନ୍ତି, ଆଉ ଯାହାର ନାମ ଜାଇଫୁଲ ମାଳିକା। ଆଉ ମହାପୁରୁଷ ଜାଇଫୁଲ ମାଳିକା ସହିତ ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତର କଥା ସହିତ ଅନେକ ଗ୍ରନ୍ଥର ସୂଚନା ବା ଆଗତ ଭବିଷ୍ୟତରେ କ'ଣ କ'ଣ ଘଟିବ ଆମେମାନେ ଆପଣମାନଙ୍କୁ ପ୍ରଦାନ କରୁଛୁ। ସେଇ ଭାବଧାରାରେ ଆପଣମାନଙ୍କ ଭିତରେ ମହାପୁରୁଷଙ୍କ ପ୍ରତି ପ୍ରେମ, ମହାପ୍ରଭୁଙ୍କ ପ୍ରତି ପ୍ରେମ ଜାଗ୍ରତ ହେଉ, ଏହା ଆମର ଅଭିଳାଷା। ଆଉ ଆପଣମାନେ ମାଳିକାକୁ ବିଶ୍ୱାସ କରନ୍ତୁ ଆଉ ମାଳିକା ଶୁଣି ସତର୍କ ହୁଅନ୍ତୁ ଆଉ ସାବଧାନ ହୁଅନ୍ତୁ। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ସେ କଥାକୁ ଆଲୋଚନା କରିବା। ମହାପୁରୁଷ ଆଜି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ, କଳିଯୁଗରେ ଅନେକ ଯୋଗ ଅଭ୍ୟାସୀ ହେବେ, ଆଉ କ'ଣ ଘଟଣା ଘଟିବ ଜାଇଫୁଲ ମାଳିକାରେ ସେ କଥାକୁ ପ୍ରମାଣ ଦେଇଛନ୍ତି। ଆଜି ତା ଘଟି ସାରିଲାଣି, ଆଉ କ'ଣ ଘଟିଲାଣି, ଆଉ କ'ଣ ଲେଖିଥିଲେ ଅଚ୍ୟୁତ, ଆଜି ସେ ପଦକୁ ଆମ୍ଭେମାନେ ଆପଣମାନଙ୍କ ପାଖରେ ରଖିବୁ। ମହାପୁରୁଷ କ'ଣ କହୁଛନ୍ତି? କହିଲେ ବହୁ ଯୋଗ ପୁଣି କରି, ବହୁ ଯୋଗ ପୁଣି କରି,
ବହୁ ଯୋଗ ପୁଣି କରି, ବହୁ ଯୋଗ ପୁଣି କରି,
ଯୋଗ ମାର୍ଗେ ବହୁ ହୋଇବେ ଘାରି ଲୋ ଜାଇଫୁଲ, ବିନା ଭାବେ ନ ମିଳନ୍ତି ହରି, ବିନା ଭାବେ ନ ମିଳନ୍ତି ହରି,
ବିନା ଭାବେ ନ ମିଳନ୍ତି ହରି, ବିନା ଭାବେ ନ ମିଳନ୍ତି ହରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ବହୁ ଯୋଗ ପୁଣି କରି, ଅନେକ ଯୋଗ ସାଧନା କରିବେ। କର ଯୋଗ ରୁହ ନିରୋଗ, ଯୋଗ କଲେ ନିରୋଗ ରହିବେ, ସ୍ୱାସ୍ଥ୍ୟ ହିତକର ହବ। ହେଲେ ଅନେକ ଯୋଗ ଏ କଳି ଯୁଗରେ ବାହାରିବ। ଅନେକ ଯୋଗୀମାନେ ସାଧକମାନେ ଅଷ୍ଟାଙ୍ଗ ଯୋଗ ଲୟ କରିଥିଲେ, ମହାପୁରୁଷ ପଞ୍ଚସଖାମାନେ ମଧ୍ୟ କରିଥିଲେ, ଅଷ୍ଟାଙ୍ଗ ଯୋଗ ସାଧକ ସେମାନେ ଥିଲେ। ତେଣୁ ବହୁ ଯୋଗ ପୁଣି କରି ଅନେକ ଯୋଗ ମାର୍ଗରେ ଅବଲମ୍ବନ କରିବେ, କେବଳ ବଞ୍ଚିବା ପାଇଁ, ଦେହ ସୁସ୍ଥ ରହିବା ପାଇଁ, କିନ୍ତୁ ଭକ୍ତି ମାର୍ଗ ମନରୁ ପାଶରିବେ ଆଉ ସେମାନେ ଯୋଗ ମାର୍ଗରେ ଘାରି ହେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ଠିକ୍। ଜୀବନ ବଞ୍ଚିଲେ ସବୁକିଛି ସମ୍ଭବ ହେଇଯିବ, କିନ୍ତୁ ଅନେକ ଯୋଗ ମାର୍ଗରେ ଭ୍ରମି ହେବେ ଆଉ ବିନା ଭାବରେ ହରି ମିଳନ୍ତି ନାହିଁ। ଯୋଗୀଏ ଯୋଗ ମାର୍ଗରେ କେବଳ ଭ୍ରମିବେ ବୋଲି ମହାପୁରୁଷ ଏ କଥା କହିଛନ୍ତି, ଆମେ କହୁନୁ, ଭାଗବତ ବି ସେ କଥାକୁ କହିଛନ୍ତି। କ'ଣ କହିଲେ ଭାଗବତ? ଯୋଗୀଏ ଯୋଗ ମାର୍ଗେ ଭ୍ରମି କେବଳ ହୁଅନ୍ତି ପଥଶ୍ରମୀ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଭକତି ଭାବ ନାହିଁ ମୋତେ ପାଇବେ ଅବା କାହିଁ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ ଯୋଗୀଏ ଯୋଗ ମାର୍ଗେ ଭ୍ରମି କେବଳ ହୁଅନ୍ତି ପଥଶ୍ରମୀ। ସେମାନେ ଭାବ ନଥିଲେ ଭଗବାନ ମିଳନ୍ତି ନାହିଁ, ସେମାନେ ପଥଶ୍ରମୀ ହୋଇଯିବେ। ଆଉ ଜାଇଫୁଲ ମାଳିକା ମଧ୍ୟ ସେଇ କଥା କହିଲେ, ଯୋଗରେ ଯଦି ଭଗବାନ ମିଳିଯାଆନ୍ତେ, ପଚରା ଯାଉ ଗୋପୀମାନଙ୍କୁ କି ଯୋଗ ସିଏ ସାଧନା କରିଥିଲେ, ଯେଉଁ ଯୋଗରେ କୃଷ୍ଣ ତାଙ୍କ କଥାରେ ନାଚୁଥିଲେ, ସେଇ ବ୍ରହ୍ମ ଗୋପୀମାନଙ୍କୁ ଦେଖା କରିବା ପାଇଁ ଆସୁଥିଲେ, ଦର୍ଶନ କରିବା ପାଇଁ। ଜଗତ ଯେତେବେଳେ ଭଗବାନଙ୍କ ପଛରେ ବ୍ୟାକୁଳିତ, ସେଇ ଭଗବାନ କିନ୍ତୁ ଗୋପୀମାନଙ୍କ ଦର୍ଶନରେ ଯାଉଥିଲେ। ତେଣୁ ଅନେକ ଯୋଗ ମାର୍ଗ କଥା କୁହାଯାଇଛି, କିନ୍ତୁ ଯୋଗ ମାର୍ଗ ଅତି କଠିନ ବୋଲି କୁହାଯାଇଛି। ତେଣୁ ଯୋଗ ମାର୍ଗଟି କଠିନ, କୋଟିଏ ଗୋଟିଏ କରନ୍ତି ଜନଲୋ ଜାଇଫୁଲ। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ମଧ୍ୟ ଲେଖିଛନ୍ତି, ଅତି କଠିନ ମାର୍ଗ। ଗଜକୁ ପଚରାଯାଉ, ତୁ କେଉଁ ବଳରେ ଭଗବାନଙ୍କୁ ପ୍ରାପ୍ତି କଲୁ, କୋଉ ଯୋଗ ଥିଲା ତୋ ଭିତରେ? ଆଉ ଯୋଗ କହିଲେ ଯୁକ୍ତ, ତାଙ୍କ ସହିତ ଯୁକ୍ତ ହେଇଯାଅ, ସେ ମିଳିଯାଆନ୍ତି ସେ ହରି। କାହିଁକି ନା ବିନା ଭାବରେ ଯେତେ ସାଧନା କଲେ ମଧ୍ୟ ସେ ମିଳନ୍ତି ନାହିଁ, ସେ ଭାବରେ ମିଳନ୍ତି ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଭାଗବତ ମଧ୍ୟ ସେଇ କଥାକୁ କହିଲେ। ତେଣୁ ବିଭିନ୍ନ ଲୋକ ରୋଗ ଦୂରଣ କରିବା ପାଇଁ ଯୋଗକୁ ନ ବୁଝି ମଧ୍ୟ ଯୋଗ କରିବେ, ଯୋଗ କ'ଣ ଜାଣିନଥିବେ କିନ୍ତୁ ଯୋଗ କରିବାରେ ବ୍ୟସ୍ତ ରହିବେ ବୋଲି ମହାପୁରୁଷ ଅଚ୍ୟୁତ କହିଲେ। ଖାଲି ନିଶ୍ୱାସ ପ୍ରଶ୍ୱାସ ଏପଟ ସେପଟ କରିବା ଯୋଗ ନୁହଁ, ସାଧନାର ଅନ୍ୟ ନାମ ହେଉଛି ଯୋଗ। ଛୋଟ କୌତୁକ କଥାଟିଏ ମନେ ପଡ଼ିଯାଏ। ଜଣେ ସାର୍ ତାଙ୍କ ଷ୍ଟୁଡେଣ୍ଟକୁ ପଚାରିଲେ, ପିଲାକୁ ପଚାରିଲେ, ଆରେ ତୁ ଏତେ ଦିନ ହେଲାଣି ସ୍କୁଲ କାହିଁ ଆସିନଥିଲୁ? ପିଲାଟି କହିଲା, ସାର୍ କେମିତି ଆସିବି, ଜେଜେ ପରା ମରିଗଲେ। ଆରେ ତୋ ଜେଜେ ତ ଭଲ ଲୋକ ଥିଲେ, ମଲେ କେମିତି? ସୁସ୍ଥ ଥିଲେ, ସବଳ ଥିଲେ। ନା ସାର୍, ଗୋଟେ ଅଦ୍ଭୁତ ଘଟଣା ଘଟିଲା ମୋ ଜେଜେଙ୍କ ପାଇଁ। କ'ଣ ଅଦ୍ଭୁତ ଘଟଣା ଘଟିଲା? ନା ଜେଜେ ଟିଭି ଦେଖୁଥିଲେ ଆଉ ଯୋଗଗୁରୁ ଯୋଗ ଶିଖଉଥିଲେ। ନା ହଁ, କ'ଣ ଅସୁବିଧା ହେଲା ଏଥିରେ, କ'ଣ ଜେଜେ ମରିଗଲେ? ନାଇଁ, ଟିଭି ଦେଖିବା ବେଳେ ଯୋଗଗୁରୁ କହିଲେ ନିଶ୍ୱାସକୁ ଭିତରକୁ ନିଅ। ମୋ ଜେଜେ ବସିକି ଚକାସନ ପକେଇ ନିଶ୍ୱାସକୁ ଭିତରକୁ ନେଲେ। ଆଉ ଏଇ ସମୟ ଭିତରେ ଯୋଗଗୁରୁ କହିଲେ, ମୁଁ ନ କହିବା ପର୍ଯ୍ୟନ୍ତ ତୁମେ ଛାଡ଼ିବ ନାହିଁ। ଜେଜେ ବି ସେୟା କଲେ, କିନ୍ତୁ ଦୈବ ଯୋଗ ସେଇ ସମୟରେ ଲାଇନ୍ ପଳେଇଲା। ଅଧଘଣ୍ଟାଏ ପରେ ଲାଇନ୍ ଆଇଲାକୁ ଜେଜ ଗୋବିନ୍ଦାୟ ନମ ନମ ଠୋକିନି ଚାଲି ଯାଇଛନ୍ତି। କ'ଣ କରାଯିବ? ତେଣୁ ତାଙ୍କରି ଯେହେତୁ ମୃତ୍ତିକିଆ ଆମର ଥିଲା, ପାଳନ ଥିଲା, ମୁଁ ସ୍କୁଲକୁ ଆସିନାହିଁ। ତେଣୁ ଯୋଗ ମାର୍ଗଟି ଅତି କଠିନ ବୋଲି କୁହାଯାଏ। ତେଣୁ ମହାପୁରୁଷ ଆଜି କହିଲେ କେଉଁ କଥା ନା, କୋଟିରେ ଗୋଟିଏ ସାଧନ୍ତି ଜନ, ବିନା ଭାବରେ ଭଗବାନ ମିଳନ୍ତି ନାହିଁ। ଆଉ ଭକ୍ତ ତାଙ୍କ ସହିତ ଯୁକ୍ତ ହେଇଯାଆନ୍ତି, ନାନା କଷ୍ଟକୁ ସହି ଆଉ ନାନା ଉପାୟ କରି ପ୍ରଭୁଙ୍କୁ ପାଇବା ପାଇଁ ବାଟ ଖୋଜନ୍ତି। କ'ଣ ଉପାୟ? ନାନା ଉପାୟ କରି କ'ଣ ପ୍ରଭୁଙ୍କୁ ପାଇ ହେବ? ମହାପୁରୁଷ ଜାଇଫୁଲ ମାଳିକା କ'ଣ କହିଲେ? କହିଲେ ନାନା କଷ୍ଟକୁ ଯେ ସହି, ନାନା କଷ୍ଟକୁ ଯେ ସହି,
ନାନା କଷ୍ଟକୁ ଯେ ସହି, ନାନା କଷ୍ଟକୁ ଯେ ସହି,
ଭକତ ରହିବେ ଗୁପତ ହୋଇଲୋ ଜାଇଫୁଲ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ,
ତାଙ୍କୁ କେହି ଯେ ଚିହ୍ନିବେ ନାହିଁ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ନାନା କଷ୍ଟକୁ ଯେ ସହି, ଅନେକ କଷ୍ଟ ସହି ମୋ ଭକ୍ତ ଥିବ। କେମିତି ଥିବ? ଭକତ ରହିବେ ଗୁପତ ହୋଇ, ଗୁପ୍ତ ଭାବରେ ମୋ ଭକ୍ତ ଥିବ, କୋଉଠି ପରିଚୟ ଦେଉନଥିବ ମୁଁ ଭକ୍ତ ବୋଲି। ଭକତ ରହିବେ ଗୁପତ ହୋଇ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ ସିଏ ଭକ୍ତ ବୋଲି। ଭକ୍ତ ଅତି କଷ୍ଟ ସହି ରହୁଥିବ। ଭକ୍ତର ଚରିତ୍ର କେମିତି, ଭକ୍ତର ଭାବ କେମିତି ଥିବ, ଆପଣମାନଙ୍କୁ ଆମେ ନିହାତି କହିବୁ। ଭକ୍ତର ଲକ୍ଷଣ କ'ଣ, ଭକ୍ତର ସ୍ୱଭାବ କ'ଣ? ମହାପୁରୁଷ ଅଚ୍ୟୁତ କହୁଛନ୍ତି ଅନେକ କଷ୍ଟ ସହି ଭକ୍ତ ଥିବେ, ସଦା ଉଦାସ ପଣେ ଥାଇ। ମୋର ଭକ୍ତର କ'ଣ ଶତ୍ରୁ ମିତ୍ର ନାହିଁ। ଭକ୍ତ ଯିଏ ତାର ଶତ୍ରୁ ମିତ୍ର ନାହିଁ, ସଦା ଉଦାସ ପଣେ ଥିବ। ମନ ପଡ଼ିଯାଏ ଭକ୍ତ ଅନେକ କଷ୍ଟ ସହି ରହିବ। ମନ ପଡ଼ିଯାଏ ସନ୍ଥ ତୁକାରାମଙ୍କ କଥା। ସେଦିନ ସନ୍ଥ ତୁକାରାମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସ୍ତ୍ରୀ କହିବାକୁ ଲାଗିଲା, ସ୍ୱାମୀ 2 ଦିନ ହେଲାଣି ପିଲାମାନେ ଉପାସ, ଆଉ ମୋତେ ବି ପ୍ରବଳ ଭୋକ ହେଲାଣି, କ'ଣ ଦିଟା ଛୁଆଙ୍କ ମୁହଁରେ ଦେଇ ତାଙ୍କୁ ଶାନ୍ତ କରେଇବାକୁ ପଡ଼ୁଛି। ହେଲେ ଗଲ ଗଲ ଏଇଠି ପାଖରେ ଆଖୁ କଟା ହେଉଛି, ଯାହାର ଆଖୁ କଟା ହେଉଛି ତାକୁ ଟିକେ ଆଖୁ ମାଗିବ, ବେଶୀ ନହେଲେ ନାହିଁ 4-6ଟା ଆଖୁ ନେଇ ଆସିଲେ ଆମେ ତ ଆଖୁ ରସ ଟିକେ ପିଇକି ବଞ୍ଚିଯିବା। ଯାଅ ସ୍ୱାମୀ। ସନ୍ଥ ତୁକାରାମ ଗଲେ, ଆଖୁବାଲା ତାର ଆଖୁ କାଟୁଛି, ହାତ ଯୋଡ଼ିଲେ, ଆରେ ମୋତେ ଦୁଇଟା ଆଖୁ ଦେଲୁ। ସେତେବେଳେ ସନ୍ଥଙ୍କୁ ଦେଖି ସାରିଲା ପରେ ଆଖୁ କଟାଳି ଦୁଇଟା କ'ଣ ବିଡ଼ାଏ ଆଖୁ ଦେଇଦେଲା। କହିଲା, ନିଅନ୍ତୁ, ଖାଇବେ ତ ନିଅନ୍ତୁ। ଆଉ ବିଡ଼ାଏ ଆଖୁ ନେଇକି ଆସିଲା ବେଳେ ବାଟରେ ଛୋଟ ଛୋଟ ଛୁଆ ସବୁ ଦେଖା ହେଇଗଲେ। ଆଉ ଯେତେବେଳେ ଛୋଟ ଛୁଆ ଦେଖା ହେଇଗଲେ, କହିଲେ ସନ୍ଥ ତୁକାରାମକୁ, ଆମକୁ ଗୋଟେ ଆଖୁ ଦିଅ। ଛୋଟ ଛୁଆ ମାଗିଲା ପରେ ସନ୍ଥ ତୁକାରାମ କ'ଣ, ନାଇଁ, ମୋ ସ୍ତ୍ରୀ ପାଇଁ ନେଉଛି, ମୋ ପୁଅ ପାଇଁ ନେଉଛି। ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ସଦା ଉଦାସପଣେ ଥାଇ। ଆଉ ଜ୍ଞାନୀ ହେଉଛି କାହାକୁ ଶତ୍ରୁ ବିଚାର କରେ ନା, କାହାକୁ ମିତ୍ର ବିଚାର କରେ ନା, ସମସ୍ତଙ୍କୁ ନିଜର ବୋଲି ଭାବେ। ଆରେ ଯିଏ ବାପ ପ୍ରକୃତରେ ସିଏ ସମସ୍ତ ଛୁଆକୁ ନିଜର ଛୁଆ ବୋଲି ଭାବେ। ଯିଏ ସନ୍ଥ ଜଗତ ତାର ନିଜର, ପର କିଏ ଆପଣାର କିଏ। ଗୋଟିଏ ସଭା ମଞ୍ଚରେ ଜଣେ ସନ୍ଥଙ୍କର ପରିଚୟ ପ୍ରଦାନ କରିବାକୁ ଯାଇ ଜଣେ କାର୍ଯ୍ୟର ପରିଚାଳକ କହିଲେ, ସନ୍ଥ ଯିଏ ବସିଛନ୍ତି ଅନେକ ପର ଉପକାର କରିଛନ୍ତି, ସିଏ ଅନେକ ପର ଉପକାର କରିଛନ୍ତି। ସନ୍ଥ ଉଠିଲେ, କହିଲେ, ଏ କଥାଟି ଟିକେ କହିବା ଭୁଲ ହେଇଗଲା। ନା କ'ଣ? ନା ପର ଉପକାର କରିଛନ୍ତି। ସନ୍ଥଙ୍କର କିଏ ପର ଯେ ସିଏ ପର ଉପକାର କରିବେ? ସନ୍ଥଙ୍କର ସମସ୍ତେ ନିଜର। ସନ୍ଥ ଆସନ୍ତି ସମାଜର ମଙ୍ଗଳ କରିବା ପାଇଁ। ତେଣୁ ଆଜି ଦେଖନ୍ତୁ, ସନ୍ଥଙ୍କର ସମସ୍ତେ ନିଜର। ଛୁଆ ଯେମିତି ମାଗିଲେ ଖଣ୍ଡେ ଖଣ୍ଡେ ଆଖୁ ଯାହା ମିଳିଥିଲା ସବୁ ଦେଇଦେଲେ। ଆଉ ଦେଇ ସାରିଲା ପରେ ଯେତେବେଳେ ଘରକୁ ଫେରିଲେ, ଖଣ୍ଡେ ମାତ୍ର ଆଖୁ ନେଇ ଆସିଛନ୍ତି। ଆଉ କହିଲେ, ଆଲୋ ଏଇ ଆଖୁ ବିଡ଼ାଇ ଆଣିଥିଲି ମୁଁ, ସ୍ତ୍ରୀକୁ କହୁଛନ୍ତି ସନ୍ଥ ତୁକାରାମ, ହେଲେ ବାଟରେ ସବୁ ଛୁଆ ଜୁଟିଗଲେ, କାହାକୁ ମନା କରିବି କହିଲୁ? ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଇ ଦେଇ ଆସିଲି। ମୋ ଉପରେ ନ ରାଗି ତମେ ପଛେ ଆଖୁଟା ଖାଇଦିଅ, ମୁଁ ନ ଖାଇଲେ ନାହିଁ, ପିଲାକୁ ଖଣ୍ଡେ ଖଣ୍ଡେ ଦେଇଦିଅ। ସେଇ ସମୟ ଭିତରେ ରାଗିଗଲେ ସନ୍ଥ ତୁକାରାମଙ୍କର ସ୍ତ୍ରୀ। ଆଖୁ ବାଡ଼ି ଖଣ୍ଡକ ଧରି ସନ୍ଥ ତୁକାରାମକୁ ପିଟିବାକୁ ଲାଗିଲେ। ଆଉ ପିଟି ପିଟି ଆଖୁ ଖଣ୍ଡ ବିଖଣ୍ଡ ହେଇଗଲା, ଚାରି ଖଣ୍ଡ ହେଇଗଲାଣି ବାଡ଼ି, ପିଟିବା ବନ୍ଦ ନାହିଁ। କିନ୍ତୁ ସନ୍ଥ ତୁକାରାମ ସ୍ତ୍ରୀକୁ ଅଟକାଉ ନାହାନ୍ତି, ସେମିତି ମାଡ଼ ଖାଉଛନ୍ତି, ଆଖିରୁ ଲୁହ ଗଡ଼େଇ ପ୍ରଭୁଙ୍କ ନାମ ଜପୁଛନ୍ତି। ଯେତେବେଳେ ଆଖୁ ଚାରି ଖଣ୍ଡ ହେଇଗଲା, ସନ୍ଥ ତୁକାରାମ ହାତ ଯୋଡ଼ି କହିଲେ, ଏ ପ୍ରିୟତମା, ଆଉ ବାଡ଼ାଅ ନାହିଁ ମ, ଆମ ଘରେ ଆଖୁ କାଟିବା ପାଇଁ କୌଣସି ଅସ୍ତ୍ର ନାହିଁ ବୋଲି ଠାକୁର କେଡ଼େ ଦୟାଳୁ ଦେଖନ୍ତୁ, ତମ ମୁଣ୍ଡରେ ବୁଦ୍ଧିଟା ଦେଲେ। ଏବେ ଆଖୁ ଚାରି ଖଣ୍ଡ ହେଇଗଲାଣି, ଦି ଖଣ୍ଡ ପିଲାମାନଙ୍କୁ ଦିଅ, ଖଣ୍ଡେ ତମର ଖଣ୍ଡେ ମୋର। ଆଉ ରାଗ ନା, ଆଉ ବାଡ଼ାଅ ନା, ଆଖୁଟା ବେଶୀ ନଷ୍ଟ ହେଇଯିବ। ସନ୍ଥଙ୍କର କଥାକୁ ଶୁଣି ସାରିଲା ପରେ ସ୍ତ୍ରୀ ପାଦ ତଳେ ପଡ଼ିଗଲେ, ତାଙ୍କ ମନ ପରିବର୍ତ୍ତନ ହେଇଗଲା। ଆରେ ମୁଁ ଏତେ ଜୋରରେ ଆଘାତ କଲି, ସନ୍ଥ ପ୍ରତିରୋଧ କରିବା ବଦଳରେ ଆଜି କହୁଛନ୍ତି ଆମ ଘରେ କଟୁରୀ ନାହିଁ, କୌଣସି ଅସ୍ତ୍ରଶସ୍ତ୍ର ଆଖୁ କାଟିବା ପାଇଁ ନାହିଁ ବୋଲି ଠାକୁର ଦୟାଳୁ, ସିଏ ତମ ମୁଣ୍ଡରେ ବୁଦ୍ଧି ଦେଇ ଚାରିଖଣ୍ଡ ଆଖୁ କରିସାରିଲେଣି। ଆହା, ଧନ୍ୟ ଏ ସନ୍ଥ। ଆଉ ସନ୍ଥଙ୍କର ଆଚରଣ ମଣିଷକୁ ପରିବର୍ତ୍ତନ କରିଦିଏ, କହିବାର ଆବଶ୍ୟକ ନାହିଁ। କାର୍ଯ୍ୟରେ ଯେତିକି ସାଧୁମାନେ କରନ୍ତି, ସେଇ ଆଚରଣ ମଣିଷକୁ ପରିବର୍ତ୍ତନ କରିଦିଏ। ଆହା, ଏ ଭାବଧାରାର ସନ୍ଥ କୁହାଯାଏ ତାଙ୍କୁ। ଏଇ ଭାବଧାରାରେ ଭକ୍ତ ରହିଥିବ। ତେଣୁ ମହାପୁରୁଷ କହିଲେ, ଅତି ଗୁପ୍ତ ଭାବରେ ଦୁଃଖ କଷ୍ଟକୁ ସହି ମୋ ଭକ୍ତ ଥିବେ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? କୋଉଠି ପରିଚୟ ସେମାନେ ଦେବେ ନାହିଁ। ମାଳିକାରେ କ'ଣ କଥା ଲେଖା ହେଇଛି, ଭକ୍ତ ପରିଚୟ କ'ଣ? ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ, ଦୁଃଖରେ ରହିବେ ଅନେକ ନାନା ଯାତନା ସହି, କଳିରେ ରାମରେ ତାହାଙ୍କୁ କେହି ଚିହ୍ନିବେ ନାହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ଦୁଃଖରେ ରହିବେ ଅନେକ ନାନା ଯାତନା ସହି, ଅନେକ ଯାତନା କଷ୍ଟକୁ ସହି, ଦିନେ ଖାଇଲେ ଦିନେ ଉପାସ ରହି ଏଇଭଳି କାର୍ଯ୍ୟ କରିବେ। ଆଉ ଅତି ଗୁପ୍ତ ଭାବେ ରହିଣ ନାନା ଖେଳ କରିବେ। ଅତି ଗୁପ୍ତ ଭାବରେ ରହି ସେମାନେ କ'ଣ କରିବେ ନା କେହି ତାଙ୍କୁ ଚିହ୍ନି ପାରିବେ ନାହିଁ। ମହାପୁରୁଷ କ'ଣ କହିଲେ? ଅତି ଗୁପ୍ତ ଭାବେ ରହିଣ ନାନା ଖେଳ କରିବେ, ଚିହ୍ନା ପଡ଼ିଯିବା ଭୟରେ ସେହି ସ୍ଥାନ ଛାଡ଼ିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଅତି ଗୁପ୍ତ ଭାବେ ରହିଣ ନାନା ଖେଳ କରିବେ, ଭଗବାନଙ୍କର ଅଙ୍ଗସଙ୍ଗ ଲାଭ କରିବେ ସେମାନେ। ଅତି ଗୁପ୍ତ ଭାବରେ ଭକ୍ତ ଥିବ ଗୃହରେ, ଆଉ ପ୍ରଭୁଙ୍କର ଅଙ୍ଗସଙ୍ଗ ଚିହ୍ନା ପଡ଼ିଯିବା ଭୟରେ ସେଇ ସ୍ଥାନ ଛାଡ଼ିବେ। ଯେଉଁଠି ଜାଣିଲେ ଚିହ୍ନା ପଡ଼ିଯିବ, ଭକ୍ତର ପରିଚୟ ହେଇଯିବ, ସେ ସ୍ଥାନକୁ ଛାଡ଼ିକି ପଳେଇଯିବେ। ଇଏ ଭକ୍ତର ସ୍ୱଭାବ ହେଇଥିବ। ଆଉ ଗୃହରେ ମୋ ଭକ୍ତ କେମିତି ଥିବ, ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି। ଚନ୍ଦନମରା ଶାସ୍ତ୍ର ଅତି ବଡ଼ି ଜଗନ୍ନାଥ ଦାସ, କ'ଣ ପଦ ସେ ଅମୃତ ପଦ, ଭାଗବତ ସବୁ ସାରି ଦେଇଛନ୍ତି। ମୋ ମା ମାନେ ବାବା ମାନେ ଯେଉଁମାନେ ଜାଇଫୁଲ ମାଳିକା ଦେଖୁଛନ୍ତି, ଏଇ ଜଗନ୍ନାଥ ଦାସଙ୍କର ରଚିତ ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତ ଟିକେ ପଢ଼ନ୍ତୁ। ଏ ଭାଗବତର ଅମୃତ ପଦ, ଆହା କ'ଣ କହିଲେ, ମୋ ଭକ୍ତ କିଭଳି ଭାବରେ ଘରେ ଥାଏ। ଭାଗବତ କ'ଣ କହୁଛନ୍ତି? ଅନିତ୍ୟ ଅସତ୍ୟ ସଂସାର ଅନ୍ତେ ଲଭଇ ତମ ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଅନିତ୍ୟ ଅସତ୍ୟ ସଂସାର ଅନ୍ତେ ଲଭଇ ତମ ଘୋର, ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ। ମୋ ଭକ୍ତ ଯିଏ ନିଜ ଗୃହରେ ଥିବ, ଘରେ ଥିବ, କିନ୍ତୁ ଅତିଥି ଭଳି ଥବ, ସବୁଥରେ ନିର୍ଲିପ୍ତତା। ଆହା, ସଂସାର ଥାଇକି ମଧ୍ୟ ସଂସାର ନାହିଁ। ଇଏ ମୋ ଭକ୍ତର ଲକ୍ଷଣ, କୋଉଥିରେ ଲୋଭ ନାହିଁ। ତେଣୁ ମହାପୁରୁଷ କ'ଣ କହୁଛନ୍ତି? ଭକ୍ତ ମୋର ରହିବ ଗୁପ୍ତ ଭାବରେ, ଆଉ ଚିହ୍ନା ପଡ଼ିଯିବା ଭୟରେ ସେ ସ୍ଥାନକୁ ଛାଡ଼ିବେ। ଅନେକ କଥା ଆମେ କହିଛୁ, ଆଉ ଆଜି କହୁଛନ୍ତି ଭକ୍ତ ଚିହ୍ନା ପଡ଼ିଯିବା ଭୟରେ ଯେଉଁ ଜାଗାରେ ଦେଖିଲ ପରିଚୟ ହେଇଯିବ ଭକ୍ତର, ସେ ଜାଗାକୁ ଛାଡ଼ି ଦେଇ ପଳେଇ ଆସିବ। କାହିଁକିନା ଭକ୍ତ ଯେ ରହିବେ ଗୁପତ ହୋଇ। ମହାପୁରୁଷ କ'ଣ କହିଛନ୍ତି? ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ଭକତ ମହିମା ସଂସାରେ କେହି ପାରେ ନା କହି, ଭକତ ସାଥିରେ ପ୍ରଭୁ ଯେ ସଦା ଥାନ୍ତି ରହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଭକତ ମହିମା ସଂସାରେ କେହି ପାରେ ନା କହି। ଭକ୍ତର କେବଳ ଏତିକି ମହିମା, ଏ କଥାକୁ କେହି କହିପାରନ୍ତି ନାହିଁ। ଆଉ ଭକ୍ତ ସାଥିରେ ପ୍ରଭୁ ଯେ ସଦା ଥାଆନ୍ତି ରହି, ଭକ୍ତ ସାଥିରେ ସବୁବେଳ ପାଇଁ ଭଗବାନ ଥାଆନ୍ତି। ଆଉ ଭକ୍ତର ମହିମା କିଏ କହିବ ସଂସାର ଭିତରେ? ଗୁପ୍ତ ଭାବରେ ଭକ୍ତ ଥାଏ ବୋଲି ମହାପୁରୁଷ କହୁଛନ୍ତି। ଧନୀର ବଳ ଧନ ଟଙ୍କା, ଆଉ ଭକ୍ତର ବଳ ହେଉଛି ଆଖିର ଲୁହ। ଆଉ ସଂସାର ଭିତରେ ଆଖିର ଲୁହ କେବେ ଭଗବାନ ସହିପାରନ୍ତି ନାହିଁ ଭକ୍ତର। ଆଉ ଭକ୍ତର ମହିମା ମଧ୍ୟ ଏ ସଂସାର ଭିତରେ କେହି କହିପାରିବେ ନାହିଁ। ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଭକ୍ତର ସବୁବେଳେ ସେଇ ପ୍ରଭୁଙ୍କର ଭାବ ଥାଏ। ଆଉ ମହାପୁରୁଷ କ'ଣ କହିଲେ? ହୃଦୟ ବିଷ୍ଣୁ ଭାବ ନଥିଲେ ସେ ଯେ ଚଣ୍ଡାଳ ସମ, ହୃଦୟ ବିଷ୍ଣୁ ଭାବ ରହିଲେ ତାକୁ ଡରଇ ଯମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ହୃଦୟ ବିଷ୍ଣୁ ଭାବ ନଥିଲେ ସେ ଯେ ଚଣ୍ଡାଳ ସମ। ମନେ ରଖିଥାନ୍ତୁ, ଚଣ୍ଡାଳ କାହାକୁ କହନ୍ତି? ଶୂଦ୍ର କିଏ ନା ଯାହା ଭିତରେ ବିଷ୍ଣୁ ଭାବ ନାହିଁ ସେ ହେଉଛି ଚଣ୍ଡାଳ ସମ। ଆଉ ହୃଦୟ ବିଷ୍ଣୁ ଭାବ ରହିଲେ ତାକୁ ଡରଇ ଯମ। ଯାହା ଭିତରେ ବିଷ୍ଣୁ ଭାବ ରହିଛି ତାକୁ ଯମ ମଧ୍ୟ ଡରେ। କେଡ଼େ ସୁନ୍ଦର କଥା ଦେଖନ୍ତୁ।
ଏଠି ଭାଗବତ ଅତି ସୁନ୍ଦର ଭାବରେ କହିଲେ। କ'ଣ କହିଲେ ଭାଗବତ? କହିଲେ ବିପ୍ର ଦ୍ୱାଦଶ ଗୁଣେ ଯୁକ୍ତ, ସେ ଯେବେ ନୋହେ ବିଷ୍ଣୁ ଭକ୍ତ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ, ସଂସାର ତରି ବସେ କାହିଁ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭାଗବତ ଭଗବାନ କି। ଭାଗବତ ଏଇଠି ସ୍ପଷ୍ଟ କରିଦେଲେ ମାଳିକାର ସେ ପଦକୁ, ଯୋଉଠି ଅଚ୍ୟୁତ କହୁଛନ୍ତି ହୃଦୟ ବିଷ୍ଣୁ ଭାବ ନଥିଲେ ସେ ଯେ ଚଣ୍ଡାଳ ସମ, ହୃଦୟ ବିଷ୍ଣୁ ଭାବ ରହିଲେ ତାକୁ ଡରଇ ଯମ। ହୃଦୟରେ ବିଷ୍ଣୁ ଭାବ ରହିଲେ କ'ଣ ଲାଭ? ଭାଗବତ କହିଲେ ବିପ୍ର ଦ୍ୱାଦଶ ଗୁଣେ ଯୁକ୍ତ, ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ। ବ୍ରାହ୍ମଣ ଦ୍ୱାଦଶ ଗୁଣରେ ଯୁକ୍ତ ହୋଇ ମଧ୍ୟ ଯଦି ତା ଭିତରେ ବିଷ୍ଣୁ ଭାବ ନାହିଁ, ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ, ସେ ବ୍ରାହ୍ମଣ ଶ୍ରେଷ୍ଠ ନୁହେଁ। ଆଉ ସଂସାର ତରିବ ସେ କାହିଁ? ଭାଗବତ କହିଲେ ସଂସାର ତରିପାରେ ନାହିଁ ଯଦି ହୃଦୟ ଭିତରେ ବିଷ୍ଣୁ ଭାବ ନାହିଁ। ଆଉ ଜାତିରେ ବ୍ରାହ୍ମଣ, ଆଉ ହୃଦୟ ଭିତରେ ଯଦି ସେଇ ବିଷ୍ଣୁଙ୍କର ଭାବ, କୋଟି ପ୍ରଣାମ ସେଇ ବ୍ରାହ୍ମଣ ଦେବତା ମାନଙ୍କୁ। ଆଉ ମହାପୁରୁଷ କ'ଣ କହିଲେ? ନାମ ଗୁଣରେ ସଦା ମଜି, ମୋ ଚରଣ ସେ ନିତ୍ୟ ଭଜି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ନିତ୍ୟ ମୋ ଚରଣ ଭଜନ କରୁଥାଏ, ଆଉ ଗୃହରେ ଥାଇ ସଦା ସେଇ ପ୍ରଭୁଙ୍କ ନାମ ଛଡ଼ା ଆଉ କିଛି ତା ହୃଦୟ ଭିତରେ ନଥାଏ, କେବଳ ପ୍ରେମ। ସେ ଜାଣିଛି ଏ ଅନିତ୍ୟ ଅସତ୍ୟ ସଂସାର, ଅନ୍ତେ ଲଭଇ ତମ ଘର, ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଏ। ଅତିଥି ବିଚାର କରି ମୋ ଘର ଗୃହରେ, ମୋ ଘର, ମୋ ପରିବାର, ମୋ ସଂସାର ଏଗୁଡ଼ିକ କହେ ନା, କହେ ମୁଁ ପ୍ରଭୁଙ୍କର, ପ୍ରଭୁ ମୋର। ସବୁବେଳେ ଭକ୍ତର ଏ ଭାବନା। କାହିଁକି ନା ଭକ୍ତ ଜାଣିଛି ଦିନେ ନା ଦିନେ ସଂସାର ସାଗରୁ ମୋତେ ବିଦାୟ ନେବାକୁ ପଡ଼ିବ। ଆଉ ସମୟ କଷ୍ଟଦାୟକ, ବେଳେବେଳେ ନିଜ ଲୋକ ସମୟ ଆସିଲେ ପର ହୋଇଯାଆନ୍ତି। ଆଉ କେଇ ଜଣେ ଜ୍ଞାନୀ ଅତି ସୁନ୍ଦର କଥା କହିଛନ୍ତି, ସମୟ ନିହାତି କଷ୍ଟଦାୟକ, ସେଇଥିପାଇଁ ବୋଧ ହୁଏ ଘଣ୍ଟାରେ କଣ୍ଟା ଥାଏ, ଫୁଲ ନଥାଏ। ସମସ୍ତେ କୁହନ୍ତି ଘଣ୍ଟା କଣ୍ଟା କେଇଟା ବାଜିଲାଣି? ଘଣ୍ଟାରେ କଣ୍ଟା ଥାଏ, ଫୁଲ ନଥାଏ। ସମୟ ବେଳେବେଳେ କଷ୍ଟ ଦିଏ, ଆଉ ସେଇ ସମୟ ବେଳେବେଳେ ମଧ୍ୟ ଆନନ୍ଦ ଦିଏ, ଆଉ ଏତେ ଖୁସି ଭରିଦିଏ ଯେଉଁ ଖୁସିରେ ଆମେ ପ୍ରଭୁଙ୍କୁ ଭୁଲି ଯାଉ। ତେଣୁ ଆମେ ଆଜି ଜାଇଫୁଲ ମାଳିକା ଯେଉଁମାନେ ଦର୍ଶକ ଦେଖୁଛନ୍ତି, ଆଜି ଗୋଟିଏ ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ମୋ ଜୀବନ ଭିତରେ ଏତେ ଦୁଃଖ ଦବୁ ନାହିଁ ଯେମିତି ବାରମ୍ବାର ତୋ ପାଖରେ ଅଭିଯୋଗ କରିବାକୁ ଆସିବି, ଆଉ ମୋ ଜୀବନ ଭିତରେ ଏତେ ସୁଖ ବି ଦବୁ ନାହିଁ ଯେମିତି ତୋତେ ଭୁଲିଯିବି ପ୍ରଭୁ। ଆଉ ଦୁଃଖ ଯଦି ଦବୁ, ଧୈର୍ଯ୍ୟ ଟିକେ ଦବୁ, ଆଉ ଦୁଃଖ ଭିତରେ ସାହସ ଦବୁ ଯେମିତି ତୋ ପ୍ରତି ମୋର ଅଭିମାନ ନୁହେଁ ବରଂ ପ୍ରେମ ଆସୁ। ଆଉ ଏଇ ପ୍ରେମର ସହକାର ଆଜିର ସମୟର ସଂକେତ ବାଣୀକୁ ବିରାମ ଦେବାର, ଆପଣମାନଙ୍କ ପାଖରୁ ବିଦାୟ ନେବାର ଜମା ଇଚ୍ଛା ନାହିଁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କିନ୍ତୁ ସମୟକୁ ସମ୍ମାନ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଅଚ୍ୟୁତ ମହାପୁରୁଷ ଯେଉଁ ଆଗତ ଭବିଷ୍ୟତର କଥା ଲେଖିଛନ୍ତି ଜାଇଫୁଲ ମାଳିକାରେ, ସେ ପଦକୁ ଆପଣମାନଙ୍କ ଆଗରେ ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଦୁଇବାର ନାମ ନେଇ ଆଜିର ବାଣୀକୁ ବିରାମ ଦେବା। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି।
ସେଇ ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ସେଇ ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।